ଏକ ଥା ଟାଇଗରରୁ ଟାଇଗର ଜିନ୍ଦା ହେ ସ୍ଥିତିକୁ ଆସିଛି ଭାରତ। ଏଠୁ ଆଗକୁ ବଢ଼ିବାକୁ ପଡ଼ିବ। ଆଜି ଅନ୍ତର୍ଜାତୀୟ ବ୍ୟାଘ୍ର ଦିବସରେ ଦେଶରେ ବାଘ ସଂଖ୍ୟା ସମ୍ପର୍କିତ ରିପୋର୍ଟ ପ୍ରକାଶ କରି ଏଭଳି ମନ୍ତବ୍ୟ ରଖିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦେଶରେ ବର୍ତ୍ତମାନ ପ୍ରାୟ 3000 ବାଘ ଅଛନ୍ତି। 2014 ତୁଳନାରେ 33% ବୃଦ୍ଧି ଘଟିଛି।
ଦେଶରେ ବାଘ ସଂଖ୍ୟା ବଢ଼ୁଛି। 2014 ତୁଳନାରେ 33% ବୃଦ୍ଧି। ରିପୋର୍ଟ ଅନୁଯାୟୀ 2018ରେ ଦେଶରେ ବାଘ ସଂଖ୍ୟା ରହିଛି 2967। 2014 ଅନୁସାରେ ଦେଶରେ ବାଘ ସଂଖ୍ୟା ଥିଲା 2226। ବାଘ ସଂଖ୍ୟା 741କୁ ବୃଦ୍ଧି ପାଇଛି। 2006ରେ ଦେଶରେ ବାଘ ସଂଖ୍ୟା ଥିଲା 1441। ସ୍ଥିତି ଉଦ୍ବେଗଜନକ ଥିଲା। 2010ରେ ଏ ସଂଖ୍ୟା ବୃଦ୍ଧି ପାଇ 1706ରେ ପହଞ୍ଚିଥିଲା। ୱାର୍ଲଡ ୱାଇଲ୍ଡ ଲାଇଫ୍ ଫାଉଣ୍ଡେସନର T×2 କାର୍ଯ୍ୟକ୍ରମ ମୁତାବକ 2022 ସୁଦ୍ଧା ପ୍ରତି ଦେଶରେ ବାଘ ସଂଖ୍ୟା ଦୁଇ ଗୁଣ କରିବାକୁ ଲକ୍ଷ୍ୟ ରଖାଯାଇଛି। ପ୍ରଧାନମନ୍ତ୍ରୀ କହିଛନ୍ତି, ଧାର୍ଯ୍ୟ ସମୟର 4 ବର୍ଷ ଆଗରୁ ଭାରତ ଏହି ଲକ୍ଷ୍ୟ ହାସଲ କରିଛି। ଦେଶରେ ବାଘ ଗଣନାରେ 141ଟି ସାଇଟ୍ରେ 26,838 କ୍ୟାମେରା ଟ୍ରାପ୍ ଲାଗିଥିଲା। 1,21,337 ସ୍କୋୟାର କିଲୋମିଟର କ୍ୟାମେରା ଟ୍ରାପ୍ ଦ୍ୱାରା କଭର କରାଯାଇଥିଲା। 3,41,400 ସ୍କୋୟାର କିଲୋମିଟର ଜଙ୍ଗଲ ସର୍ଭେ ହୋଇଥିଲା। ବାଘର 76,651ଟି ଫଟୋ ଓ କଲରା ପତରିଆର 51,777 ଫଟୋ ଅନୁଧ୍ୟାନ ହୋଇଥିଲା। ବାଘ ସଂଖ୍ୟା ବୃଦ୍ଧିରେ ମଧ୍ୟପ୍ରଦେଶ ଓ କର୍ଣ୍ଣାଟକ ଆଗରେ ଅଛନ୍ତି। ମଧ୍ୟପ୍ରଦେଶରେ 2014ରେ 308ଟି ବାଘ ଥିଲେ। 2018ରେ ଏ ସଂଖ୍ୟା 526ରେ ପହଞ୍ଚିଛି। ସେହିପରି କର୍ଣ୍ଣାଟକରେ 2014ରେ 406 ବାଘ ଥିବାବେଳେ 2018ରେ ଏହା 524 ହୋଇଛି। ଓଡ଼ିଶାରେ କିନ୍ତୁ ବାଘ ସଂଖ୍ୟା କମିନାହିଁ କି ବଢ଼ିନାହିଁ। Bureau report, Kalinga TV.